ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଏବେ ଚୁଇଁ କ'ଣ କରୁଛି।
ନମସ୍କାର।
ଆରେ ବୁଟ୍ ଧରିଛି, ସରି, ସେ ବୁଟ୍ ଧରିଥିଲା, ମାନେ ଝାଡ଼ୁଛି। ମୁଁ ଝାଡ଼ିଥିଲି କିନ୍ତୁ ତା ମନକୁ ଆଇଲାନି, ସେ ଆଉ ଥରେ ଝାଡ଼ିବ। ସବୁଦିନ ମୁଁ ଝାଡ଼ିକି ପିନ୍ଧେ, ନିଜେ ଯେମିତି ପୁରା ଚିକଣ ଚାକଣ କରି ପିନ୍ଧିଲା ଭଳିଆ। ପ୍ରବଳ ବାଳୁଙ୍ଗା ହେଉଛି, ଆପଣମାନେ ଦେଖିଛନ୍ତି ସବୁ ଭିଡ଼ିଓରେ, ମାନେ ଦେଖୁଛନ୍ତି କେତେ ବାଳୁଙ୍ଗା ହେଉଛି। ବାଳୁଙ୍ଗା ସ୍କୁଲ ଯିବା ପାଇଁ ବାହାରିଛି, ଖାଇ ଦେଇଛି ବି ସବୁ। ଟାଇମ୍ ହେଲାଣି କେତେଟା? 15 ହେଲାଣି, 10ଟା 15। ସିଏ ଏବେ ପଳେଇବ। ବାବା ବି ଖାଇ ଦେଇଛନ୍ତି। ଆମେ ବାବା ଖାଇଛନ୍ତି ଚା ରୁଟି, ମୁଁ ଖାଇଛି ଆଜି ପଖାଳ। ମୁଁ ଆଜି ପଖାଳ ଖାଇଛି, ପୁଅ ବି ଆଜି ପଖାଳ ଖାଇଛି, ଛତୁ ଭଜା, ଅଣ୍ଡା ଭଜା ନା ପୁଅ, ଭଲ ଲାଗୁଥିଲା ଆଜି ପଖାଳଟା, ବଢ଼ିଆ ଲାଗୁଥିଲା। ବାବା କହିଲେ ତୁ ଖାଇଦେ, ଚା ଫା ପିଇନି। ତଥାପି ଚାହା ପିଇଲି, ତାପରେ ପଖାଳ ବି ଖାଇଦେଲି। ମା କେତେ ବାଲି ବୁଟରେ, ଏତିକି ଏତିକି ବାଲି ମିଶେଇକି ଆଣିକି ଆଉଛି।
ଏବେ ମୁଁ
କ'ଣ ଇଏ ଜିନିଷ, ଖାଇବା ଜିନିଷ
ଆଣିକି ଏମିତି ଏତେ ଏତେ ବାଲି ଆଣିକି ଆସିବି, ଘର କାମ ହବ।
ଆଉ ବାବା କହିଲା ବୁଟରେ ବାଲି ଆଣିଲେ ଆମର ଘର କାମ ହବ। ଆଉ ପୁଅର ବୁଦ୍ଧି ନାହିଁ କ'ଣ ନା କି? ଖୁନ୍ଦି ହେଇଛି ବୁଦ୍ଧି। ଚିକୁ ମୁଢି ମାରିକି ଆସେ, ଅଟୋ ନ ଆସୁ। ଆଉ ୟାକୁ ବାନ୍ଧି ଆନି ତାକୁ ବୁଲୁଛି, ସେ ଖାଇଛି ପିଇଛି ଶୋଇଛି। କ'ଣ କହୁଛ? କାଠ ହେଲା କାଇଁ? ବାବା କାଠ ଆଣୁଥିଲେ, କେତିକି ଆଣିଛନ୍ତି ଦେଖି। ଆଉ ଢେର ଆଣିଛନ୍ତି। 10 କହିଲେ 10 ମିନିଟ୍ରେ କେତେ ଅଣା ହେବ ଦେଖିବା। ତାପରେ ଆମେ ଆଜି ଗୋଟାଟେ ଯିବୁ, ତାକୁ କହିନୁ ସିକ୍ରେଟ୍ ଜିନିଷ ଅଛି, ଶୁଣିବ ଯଦି ରାଡ଼ ଭଳିଆ କହିବ ମୁଁ ସ୍କୁଲ ଯିବିନି। ଦେଖିବା କେମିତି କ'ଣ ରହୁଛି, ସେ ଯିବୁ। ସେ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ହେବନି, ଖାଲି ବାହାରିଲା ବେଳକୁ ଯଦି କରିପାରିବି। ଚାଲ ଦେଖିବା। ଇସ୍, ଅନଉଛି, ଯା ଯା ନେବଲା। ଏ ମୁଣ୍ଡିଆ ନଇଆ ଦରକାର ନାହିଁ, ଯାହା ଅଣ୍ଟା କଣ ହେଇଯିବ। ଇ ବୋଉ, ହଉ ଥୋଇ ଥୋଇ। ସବୁଦିନ ଗୋଟେ ଗୋଟେ ଜିନିଷ, ଖେଳନା ଜିନିଷ, ଏଇଟା କ'ଣ ପାଇଁ ନେଇକି ଯିବୁ? ସବୁ ଜିନିଷ ନେଇକି ଯାଉଛି। କାଲି ଗୋଟେ ଗାଡ଼ି, କୁଆ ଗାଡ଼ିଟା କ'ଣ ଗଲା କିରେ? ଏଇଠି ଥିଲା ପୁରା ଗାଡ଼ି, ଏମିତି ନେଇକି ଯାଇଥିଲା। କ'ଣ କଲୁ କେଜାଣି, କ'ଣ କରୁଛୁ କେତେବେଳେ, ତା ମୁଣ୍ଡ କିଛି କାମ କରୁନି। ଚାଲ ଚାଲ, ଟାଇମ୍ ହେଲା, ଚାଲ। ସେଟା ଅଛି ତ ବ୍ୟାଗରେ ବୋଧେ, ଆଉ କେଉଁଠି ରହିଲା ମୁଁ ଜାଣିନି। ଜାଣିନି ମୁଁ। ଏଇଠି କ'ଣ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ସେ ଯାଉ। ଆଉ ରୋଷେଇ ଆଜି ଭାତ ଖାଲି ହେଇଛି, ତରକାରୀ ହେରିକା ସବୁ ଅଛି, ଆଉ କିଛି ହେବନି, ଖାଲି ଶୁଖୁଆ ଭଜା ହେବ ଆଜି। ଦେଖାଉଛି ଖାଇଲା ବେଳକୁ କ'ଣ ଖାଉଛୁ ଆମେ କ'ଣ ନାହିଁ ଦେଖିବି। ତାକୁ ଦେଇଛି ଦୁଇଟା, ସେ ଆହୁରି କହୁଛି ଖାଇବା।
ହାତରେ ଦେଇ ଆସିବ। ଏ ମୁଁ ଦେବି।
ଛଡ଼େଇକି ନେଇଗଲା ମୋଠୁ ଖାଇବାକୁ। ତାକୁ ଦେଇଛି ରେ ଏଠିକି, ସେ ଖାଉଛି, ତାକୁ ଦିଆ ହେଇଛି, ଖାଉଛି ସିଏ। କିନ୍ତୁ ଖେଳୁଛି। ଚାରି ମତେ ମୋ କୁରକୁରି, ତୁ ଯା ଯାହାରି ଯାହାରି, ହାତ ଧୋଉନୁ ଯାଇକି ଏବେ। ଚିକୁ, ଚିକୁ, ଅନା ଟିକେ ଅନା। ଚିକୁ ବାଳୁଙ୍ଗା ହଉଛି, ଦୁଷ୍ଟ ମନେ କରୁଛି। ବାବା ଆସିଲେ ହିରି, ଆଇଲା ଦେଖ କ'ଣ କଣ ଦେଖ, ମୁଣ୍ଡ ନେଇ ପଳେଇଲା। ଚିକୁ ଇଏ ଦେଇଛି, ଅଙ୍ଗୁର ଦେଇଛି ସାଇଡ଼ରେ। ଅଙ୍ଗୁର ଖାଇବୁ ତୁ? ମତେ ଦେ ଅଙ୍ଗୁର। ହେଇଠି ପରା ହେଇଠି। ଦୁଷ୍ଟ ଦୁଷ୍ଟ ହବନି। ଓ ନା ନା, ଇବୁ ହଁ ଚାଲି ସବୁ। ଚିକୁ ପୋକ କ'ଣ ହେଉଛି ଦେଖନ୍ତୁ କି ବାଳୁଙ୍ଗା ହେଉଛି। ବାବା ଟିଫିନ୍ ନେଇଛୁ ଟି? ଆଜି କିଛି ଟିଫିନ୍ ବନା ହେଇନି, ଆଜି କିଣିକି ନେଇଛି। ବାହାର ଜିନିଷ ଦେବିନି ବୋଲି, କିନ୍ତୁ ଆଜି କେକ୍ ନେଇଛି। ତାର ଇଚ୍ଛା ହେଲା, କହିଲା ମୁଁ ଆଜି କେକ୍ ଖାଇବି। ତାକୁ ନେଇକି ଯାଆନି। ଏବେ ପଳେଇବା। ଯାଉଛି ଟିକେ କୁରକୁରି ବସିକି ଏଠି ମାନେ ସିପି ଯାଉଛି ତ। କାଲି ବୋଉ ଆଣିଥିଲା ଏଇ କୁରକୁରି, ଆମେ ବସିକି କାଲି ଖୁଡ଼ି ଖାଇଲେ, ଆସିଥିଲେ ବୋଉ ଏପଟକୁ ଯେ ଚିକୁ ଗୋଟେ ଖାଇଦେଲା ସକାଳେ, ମୁଁ ଏଇନା ଗୋଟେ ନାଇଁ, ରାତିରେ କାଲି ଖାଇଥିଲା, ଗୋଟେ ଥିଲା, ମୁଁ ଖାଇଲି, ତିନିଟା ଆଣିଥିଲା। ଏବେ ବାବାଙ୍କର ଚାଲିଛି ଏଠି ଶୁଖୁଆ ଭଜା ହେଇଗଲାଣି। ଏଇଟା ଅଣ୍ଡା ତାଙ୍କର, ସିଏ ଆଉ ଥରେ କହିଲେ ମୁଁ ଖାଲି ଶୁଖିଲା କରିବି। ଏଇଟା ଆଳୁ ଦମଟା।
ଏଇଟା ଅଣ୍ଡା ତାତିଛି ନା? ଅଣ୍ଡା ତାତିନି। ମୁଁ ବନଉଥିଲି, ମୁଁ ଧୋଇଲି, ବାବା ଭାଜିଲେ। ଶୁଖୁଆ କେଉଁମାନେ ଶୁଖୁଆ ଭଲ କମେଣ୍ଟ କରି ଜଣେଇବେ, ଆମଠୁ ନେବେ ମାଗିକି। ହେଇଗଲା ନା ବାବା? ମୁଁ ଏବେ ଯାଉଛି ଆଗ ଖାଇବା ବାଢ଼ିଦେବି, ତାପରେ ଆପଣମାନେ ଦେଖାଉଛି। ମୋର ଏବେ ବଢ଼ା ହେଇଗଲା। ବାବାଙ୍କର ଦେଖ, ପୁରା ପିଆଜ ପକେଇ ପୁରା କଷେଇକି କରିଛନ୍ତି। କହିଲେ ମୁଁ ଗୋଳେଇକି ଖାଇବିନି। ଚାଲିଛି ଆଉ। ଆଉ ଯିବାକୁ ବାହାରିଥିଲୁ ତ ଯାଇ ହେଲାନି ଆଉ, ନା ବାପା? ସୁଯୋଗ ମିଳୁନି।
କୁଆଡ଼େ ସବୁଆଡ଼େ ତ ଜଗିବାକୁ ପଡ଼ିବ ନା।
ଶୋଷ ହେଲାଣି ତାକୁ, ଭୋକ କଲାଣି କିରେ? ରୁଟି ଖାଇଛି, କିଛି ଖାଇନି, ତାକୁ ଆଗ ଦିଆହବ ଖାଇବା। ଆମେ ଯାଉଛୁ। ଖାଇବି ଖାଇବା ସାରିକି ବାସନ ଫାସନ ମାଜି ଦେଇକି ପଳେଇଗଲି। ବାବା ବି ଗଲେ ସେପଟକୁ, ଦାଦାଙ୍କ ଘର ଟିକେ ଶୁଖୁଆ ନେଇକି ଗଲେ। ଶୁଖୁଆ ଭଜା ହେଇଥିଲା ପୁଅଙ୍କ ପାଇଁ ବି, ସେପଟୁ ନେଇକି ଗଲେ। ଆଉ ମୁଁ ଏବେ କ'ଣ କରିବି? ଟୋଟାଲ୍ ହେଇଛି 1:30 ଟାଇମ୍ ହେଇଛି। ଟିକେ ଆଉ ଟିକେ କାମ ଅଛି ସେପଟେ, ମାନେ ଏଇ ଗୋଟେ କାମ ଅଛି ବୋଲି ବାବା ଗଲେ ହେରି ଆଗରେ। କହିଲେ ମୋତେ କଲ୍ କଲେ ତୁ ଆସିବୁ, ପଛେ ଯିବି। ସେଥିପାଇଁ ଆଜି ଯିବାରେ ବାହାରିଥିଲୁ, ମାନେ ଚିକୁକୁ ନ କହିକି ଯିବୁ ବୋଲିକା ଗୋଟେ ଆଡ଼େ, ମାନେ ବୁଲିବା ପାଇଁକା, ବୁଲିବାକୁ ନା ଗୋଟେ ଜାଗାକୁ ଯିବୁ, ଜଣକୁ ଦେଖିବାକୁ ଯାଇଥାନ୍ତୁ। ଦେଖିଲାକୁ ହେଇପାରିଲାନି। ଦେଖିବା ସୁଯୋଗ ଯଦି ମିଳିବ, ରାତିକି କାମ ସରିଯିବ ଜଲ୍ଦି ଯଦି ଏପଟ କାମ, ତାହେଲେ ଯିବୁ ବାବାଙ୍କର ମୋର। ପୁଅ ଆସିନଥିବ, ଯାଇକି ଆସିବାର ଅଛି। ଆଉ ପୁଅ ଆସିଲେ ହେରି, କାହିଁକିନା ଯାଇ ହେବନି, ତାର ଟ୍ୟୁସନ୍ ରହୁଛି, ଘରେ ପଢ଼ିବ। ତାପରେ ଆଉ ମାସକୁ ଆଉ ମାସଟେ ରହିଲା ଏକ୍ଜାମ୍ ମାନେ ଦେବା ପାଇଁକା, ସେଥିପାଇଁକା ତାକୁ କୁଆଡ଼େ ନେବାକୁ ମାନେ ଇଏ ହେଉନି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ତ ଗରମ ହେଉଛି ଯେ ମାନେ କୁହନି, ଆମ ଫ୍ୟାନ୍ ବି ବୁଲୁନି କାହିଁ। ଏବେଠୁ ଗରମ ହେଲାଣି, ଖରାଦିନେ କେମିତି କ'ଣ କରିବି? ଭାଇ ଥିଲେ ବୋଲି ପୁଅ ମାନେ କ'ଣ ଏଇଠି ସାଙ୍ଗ ହେଇ ରହିଯାଇଥିଲୁ, ପୁଅ ସେପଟକୁ ପଳାଉଥିଲା ଦାଦାଙ୍କ ଘର ଟିକେ। ଏବେଠୁ ଚିନ୍ତା ମୋର ମାଡ଼ି ଯାଉଛି, ମାନେ ମୋ ପୁଅକୁ କେମିତି ମୁଁ ସମ୍ଭାଳିବି, କ'ଣ କରିବି? ସେ ଟୋଟାଲି ଖରା ସମ୍ଭାଳି ପାରିବନି। କ'ଣ କରିବି, ମାନେ ଚିନ୍ତା ଲାଗିଲା। ଆଉ ଏମିତି ତ ମାନେ ଏଇ ବ୍ଲଗ୍ ଦେଉଛି, ଖାଇବା ପିଇବା ରହିବା, ଆଉ କ'ଣ ଦେବି ମାନେ ନିଜେ ବି ଜାଣିପାରୁନି କ'ଣଟା କହିବି, କ'ଣଟା କରିବି ନା କ'ଣ। ଖାଇ ପିଇକି ବସିଛି, ଆଉ କିଛି ନାହିଁ। ଲାଇଫ୍ଟା ତ ଏମିତି, ମାନେ ଆମର ଯେଉଁ ଘରେ ରହିଲା କ'ଣ। ତାପରେ କେତେ ଜଣ କହୁଛନ୍ତି ତୁ ଲୁଗା ପିନ୍ଧେ ଆଉ ସଜ ଲଗା ଲଗି କିଛି କରୁନୁ, ଆଉ ଇଏ କରିବୁ, କ'ଣ କହିଲେ, ବାହାରକୁ ଯାଉନୁ, ଖାଲି ଘର ଭିଡ଼ିଓ। ମୁଁ କ'ଣ ଆଉ କେଉଁ ଭଗବାନ ମୋତେ କି ସୁଖ ଦେଇଛନ୍ତି ଯେ ମୁଁ ବାହାରକୁ ଯିବି, ଲଗେଇବି, ଲୁଗା ପିନ୍ଧିବି? ମାନେ ମୁଁ ସକାଳୁ, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଜଲ୍ଦି କେମିତି ଗାଧେଇକି ଖାଲି ଆଜି ଗୋଟେ ଦିନ ବାବା ହେରିକା ବସିଲେ, ମୁଁ ସାଙ୍ଗେ ସାଙ୍ଗେ ଗାଧୋଉଥିଲି। ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ନାଇଟ୍ଟା ଗୋଳେଇକି ମାନେ ଚା ବସେଇଲି। ଚା କଲା କିନ୍ତୁ ବାବା ହେରିକା ଯଦି ସେମିତି ସକାଳୁ ଚା ପିଇବେନି, ଯିବେ ହେରି, ମୋତେ ଭଲ ଲାଗେନି। ଗୋଟାଏ ଦିନ ମାନେ ମୁଁ ମିସ୍ କରିଥିଲି, ଏତେ ବଡ଼ ଜିନିଷ ଇଏ ହେଇଗଲା, ଯେଉଁ କହିଲା ଭଳିଆ ମୋ ସାଥିରେ ଘଟିଯାଇଛି। ମୁଁ ସେଥିପାଇଁକା ଯେତେ ମାନେ ଯିଏ ଯେତେବେଳେ ଡାକିଲା, ଗୋଟେ ପଦ ଡାକିଲା, ମୁଁ ସଡ଼ନ୍ କିନି ଉଠୁଛି ସେବେଠୁ। ଆଉ ଚାହୁଁନି ମୁଁ ସେମିତି କିଛି। ଆଉ ଲଗାଲଗି କ'ଣ ଆଉ ଅଛି ଯେ ଭାଗ୍ୟରେ ଲଗେଇବି? ମାନେ ନିଜେ ବି ହସୁଛି ଏଇଠି ଦେଖନ୍ତୁ, ମାନେ ହସିକି ବି ମୁଁ କହୁଛି। ଏଇନା କିଛି ସମୟ ମାନେ ଇଏ ଲାଗୁଥିଲା, ତାପରେ ମୁଁ ନିଜକୁ ନିଜକୁ ବୁଝେଇବା, କିଏ ଅଛି ମୋ ପାଖରେ ମାନେ ବୁଝିବାକୁ ନା କାନ୍ଦିଲେ କିଏ ଅଛି ମୋ ଲୁହ ପୋଛିବାକୁ? କେହି ବି ନାହିଁ ମୋ ପାଖରେ। କ'ଣ କରିବି, ଏମିତି ଜୀବନ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ନିହାତି ଦେଖନ୍ତୁ ଭିଡ଼ିଓଟି, ନହେଲେ ନାହିଁ ଥୋଇଦିଅନ୍ତୁ, ସେମିତି ନ ଦେଖନ୍ତୁ ଭିଡ଼ିଓ। ଆଉ ମୁଁ ଆଉ କୁଆଡ଼େ ଯାଇପାରିବିନି, ମୋ ସୁଖ କିଛି ନାହିଁ। ଆପଣମାନେ ତାପରେ ମୁଁ ଲଗେଇଲେ ପିନ୍ଧିଲେ, ଏବେ ମୁଁ ଲଗେଇଦେବି, ହଁ ପିନ୍ଧିଦେବି, ଆପଣମାନେ କହୁଛନ୍ତି, ହଁ ମୁଁ କରିଦେବି, ମନା ନାହିଁ। ମୋତେ କମେଣ୍ଟରେ କହିନାହାନ୍ତି, ସେମିତି କହିଛନ୍ତି କେତେ ଜଣ, କହିଲେ ଟିକେ ଲଗା ଲଗି କରିକି ଭିଡ଼ିଓ କରେ। କିନ୍ତୁ ମୁଁ ଲଗେଇଦେବି, ତାପରେ ପଛରେ ଲୋକ କହିବେ ଯେ ଦେଖ ସେ ଆର ସ୍ୱାମୀ ଏମିତି ହେଇଛି, ଏ ଲଗାଉ ପିନ୍ଧା କଲାଣି। ସହଜେ ତ ମାନେ ପାଦେକେ ପାଦେ ଅନେଇଛନ୍ତି, ମାନେ କେମିତି ଆମେ କମେଣ୍ଟ ପାସ୍ କରିବୁ, ମାନେ କେମିତି କହିବୁ କ'ଣ ନାହିଁ। ମାନେ କେହି ମାନେ ମୋ ସାଥ ଦେବାକୁ କେହି ନାହାନ୍ତି କହିବାକୁ ଗଲେ। ସେମିତି ତ ଅନେଇଛନ୍ତି, କ'ଣ କଲି କ'ଣ ନ କଲି, କେମିତି କ'ଣ କହିବେ କ'ଣ ନାହିଁ। ଆଉ ମୁଁ ସୁଯୋଗ ବି ତାଙ୍କମାନଙ୍କୁ ତ ସହଜେ ମିଳିଗଲା ଦେବା ପାଇଁକା, କାହିଁକିନା ଇଏ ଥିଲେ କେହି ମୋତେ ଆଙ୍ଗୁଠି ଟିକେ ବି ଉଠଉନଥିଲେ। ଇଏ ନାହାନ୍ତି ଯେତେବେଳେ, ମୋତେ ତ ସମସ୍ତେ ଆଙ୍ଗୁଠି ଉଠିବେ। ସେଥିପାଇଁକା ମୁଁ ଏମିତି ହିଁ ଭିଡ଼ିଓ ଦେଉଛି, ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯାହାକୁ ନ ଲାଗୁଛି ନାଇଁ ନ ଦେଖନ୍ତୁ, ଆଉ କିଛି ନାହିଁ। ମୁଁ ଆପଣଙ୍କୁ କହିଛି, ମାନେ ମୋ ସୁଖ ଦୁଃଖ ପାଇଁକା ମାନେ ମୁଁ ବ୍ଲଗ୍ଟା ବନଉଛି, ଯାହାଟା ସେୟାର କରୁଛି, ସେଥିପାଇଁକା ଯେଉଁଠି ଭୁଲ ଥିବ ଟିକେ କ୍ଷମା କରିବେ, ଆଉ କିଛି ନାହିଁ। ମୁଁ ଯାଉଛି ଏବେ, କ'ଣ କରିବି ଏବେ ଯାଉଛି ଆଖି ମୁଜି ସିଧା ଶୋଇବି, ଆଉ କିଛି ନାହିଁ। ବାବା କଲ୍ କଲେ ଯିବି, ଆଉ କିଛି କରିବିନି। ଦେଖିବା କେମିତି କ'ଣ ରହୁଛି। ସେପଟକୁ ଗଲେ ଦାଦାଙ୍କ ଟିକେ ତାହେଲେ ବ୍ଲଗ୍ ବନେଇବି କି କ'ଣ କରିବି, ନହେଲେ ଦେଖିବା କେମିତି କ'ଣ ରହୁଛି। ଏମିତି ଟୁକୁର ଟୁକୁର ଘରେ କ'ଣ କରିବି, ସେମିତି ଟିକେ ବ୍ଲଗ୍ ଦେଇଦେବି, ଆଉ କିଛି ନାହିଁ। ଖାଇବା ପାଇଁ ଏବେ 5ଟା ହେଇଗଲା, 5ଟା ହେଇନି, ସରି, 20 ମିନିଟ୍ ଅଛି ବୋଧେ। ହଁ, 20 ମିନିଟ୍ ଅଛି।
ଚିକୁ ଆସିନି। ମୁଁ ଏବେ ବାହାରିକି ବଇଛି, ଯୁଆଡ଼େ କହୁଥିଲି ମାନେ ଏଇଥିପାଇଁ ଗଲିନି। ଦେଖିଲା ବେଳକୁ କୁଆଡ଼େ ଗଲିନି, ଖାଲି ବାବା କହିଲେ ଲୁଗାଟା ପିନ୍ଧିଦେଇକି ମୁଁ ବସିଛି ପୁରା ଏଠି ବଇଛି। ମାନେ ବସିଲେ ଘଣ୍ଟେ ପରେ ହବ ବସିଲେ, ବସିକି ମୋବାଇଲ୍ ଦେଖୁଛି, ଆଉ କ'ଣ କରିବି? ତାର ଇଆଡ଼ୁ ସିଆଡ଼ୁ ଭଲ ଲାଗୁନି ଟିକେ ବସିବା ପାଇଁକା। ଏକୁଟିଆ ତ ବସିବାକୁ ପଡ଼ିବ ମୋତେ, ଆଉ କ'ଣ କରିବା? ସେଥିପାଇଁ ଚିକୁ ଆସିନି, ଏବେ ଆସୁଛି। ଏଇଠି ଗାଡ଼ି ଅଟୋ ଆସିଲା, ଅଟୋ ଆସିଲା, ଟାଇଗର ଯାଇ ତାକୁ ଆଣିବାକୁ। ମାନେ ଏଇନା ଦୌଡ଼ିକି ସାଙ୍ଗେ ସାଙ୍ଗେ ଗଲା, ଠିଆ ହେଇଛି ଏଇଠି, ଅଛି ସେଇଠି ଦେଖାଯାଉଛି। ଚିକୁ ଏଇନା ଆସିବ ଭାରି, ଯାଇଛି ଆଣିବାକୁ ତାକୁ। ବାବା ଯାଇଛନ୍ତି, ମୁଁ ଯେଉଁ କାମରେ ଯାଇଥାନ୍ତି ବାବା କହିଲେ ଆଉ ଯିବା ବୋଲି। ତାପରେ ସମସ୍ତେ ମନା କଲେ, କହିଲେ ନାଇଁ ତାକୁ ନିଅନି, ତମେ ଚାଲ। ଯାଇଛନ୍ତି ବାବା ମୋତେ ମନା କରି କହିଲେ ତୁ ଥା ବାହାରିକି, କିନ୍ତୁ ଥା ସେମିତି ବସିଥା, ମୁଁ ଆଉଛି। ଗଲେ ଘଣ୍ଟେ ହେଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିନାହାନ୍ତି। କିନ୍ତୁ ଭଲ ଲାଗୁନି, କେତେ ବସିବୁ, ବିରକ୍ତ ମୋତେ ଲାଗିଲା। ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା ହିଁ ବସିକି। ଆଗ ମୋବାଇଲ୍ ଦେଖି ତାର ଗରମକୁ ମୋ ମୁଣ୍ଡ ପୁରା ଜୋରସୋରେ ବିନ୍ଧିଲା। ତାପରେ ଆପଣଙ୍କୁ ଯେତେବେଳେ କହିଲେ, ଯେତେବେଳେ ଶୋଇ ବି ହେଲାନି। ଇଆଡ଼େ ସିଆଡ଼େ ଟିକେ ଫୋନ୍ ବି ଆଇଲା। ତାପରେ ଏପଟ ସେପଟ ହେଇ ହେଇକା ବାବା ଆସୁଥାନ୍ତି ଯାଉଥାନ୍ତି, ଏମିତି ହେଇକି ମାନେ କିଛି କରିହେଲାନି। କୁଆଗଲା ଗାଡ଼ି ଆସିଲା ବୋଧେ। ଚିକୁ ଆସିଲା, ସେ ଦୌଡ଼ିକି ଗଲା, ଆସିଲା ବୋଧେ। ଆଗରେ ଦୌଡ଼ିକି ଗଲା, ତାକୁ ଆଣିକି ଆଇଲା। ଯାହା ହଉ ଗୋଟେ ଭଲ ସାଙ୍ଗଟେ ପାଇଛି। ଆଉ ଆସିଲା ଭାରି। ମୋ ମାଉସୀ ଆସିଛନ୍ତି। ଆରେ ଆରେ, ତା ସହିତ ଲାଗିନା ତମର କେମିତି ହେଉଛି ସବୁଦିନ ତା ପ୍ୟାଣ୍ଟ ସାର୍ଟ ଧୋଇବାକୁ ପଚରା ଲାଗିନା ତା ସାଥିରେ ବାବା, କାହିଁକିନା ଏବେ ଟିକେ ବୁଲୁଛି, ସେଥିପାଇଁ ମନା କରୁଛି। ଦେଖ, ଓହୋ, କେବେ ତା ମୁଣ୍ଡିଆକୁ ମାରିଦେଲା। କ'ଣ କେଉଁ ଖୁସିରେ ଆସିକି ନଈ ନଈକି ଆସିକି ଗୋଟେ ମାନେ ବଡ଼ ମୁଣ୍ଡିଆଟା ମାରିଦେଲା। ଚାଲ, ଏ କ'ଣ ହେଉଛି? ଚାଲ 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 ଚାଲ। ଚିକୁ ପଚାରିଲାନି ତ କାହିଁ ଲୁଗା ପିନ୍ଧିଛି, କୁଆଡ଼େ ଯିବୁ କି କ'ଣ, କିଛି ପଚାରିଲାନି। ପଚାରୁଛି କୁଆଡ଼େ ଯିବୁ କହ, ମୋତେ ପେଣ୍ଟ ସାର୍ଟ ଦେ, ମୁଁ ଏ ଲୁଗା ପିନ୍ଧିକି କୁଆଡ଼େ କ'ଣ ହେଲା?
ଏତେ ଇଏ କାହିଁ ହେଲାଣି? ପ୍ରବଳ ପୋଲିସ।
କୋଉଠି?
ରୋଡ ଉପରେ।
ରୋଡ଼ ଉପରେ କିଏ ଆସିବାର ଥିବେ କି ସାର୍ କି ନବୀନ ଇଏ କିଏ
ନବୀନ
ଯିବାର ଥିବ ସେଥିପାଇଁକା, ଆଉ କ'ଣ?
ଆଇଥିଲା କି?
ଇଆଡ଼େ କାହିଁ ଆସିବା? ମୁଁ ପିନ୍ଧିଛି ବୋଲି ସେଥିପାଇଁ କହୁଛୁ କି? ନା, ସେମିତି ନାହିଁ। ମୁଁ ଯାଉଛି ଆଗ ତାକୁ ଖାଇବାକୁ ଦେଇଦିଏ, ତାପରେ ଦେଖିବା କେମିତି କ'ଣ ହେଉଛି। କିଛି ତ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଇପାରୁନି, ଖାଲି ଏମିତି ସେମିତି ଆପଣଙ୍କୁ ଭଲ ଲାଗୁନଥିବ।